ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହା ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର 600 ବର୍ଷ ତଳେ ଆଜ୍ଞା ଗ୍ରନ୍ଥର ନାମ 64 ପଟଳରେ ଗୋଟେ ଗୋଟେ ହେଇ ଲେଖିଦେଇଛନ୍ତି। ଆପଣମାନେ ମଧ୍ୟ ପଢ଼ିଲେ ଜାଣିପାରିବେ। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ଆଜ୍ଞା କ'ଣ ନା, ସମୁଦ୍ରେ ବହୁତ ବରଷା ହେବ, ଜନ ନଦୀରେ ନାବ ଚାଲିବ, ସତ୍ୟ ସୁଧର୍ମ ସବୁ ଜୀବ ବୁଣି, ଜ୍ୟୋତିଷମାନେ ନଟାଣିବେ। ଏକ ଗର୍ଭରୁ ତିନି ଚାରି ସୁତ ଏକ ସମୟରେ ହୋଇବେ ଜାତ, ବହୁତ ରୋଗ ବ୍ୟାପିବ ସଂସାରେ, ଭଲ ନ ହୋଇବ ଔଷଧରେ। ଜୟ ଜଗନ୍ନାଥ। ଆପଣ ଏଇ ଯେଉଁ ଘଟଣା ଶୁଣିଲେ, ନିଶ୍ଚିତ ଭାବରେ ଆଜିକାଲି ଆଜ୍ଞା ସେଇଆ ଘଟୁଛି। ଆପଣମାନେ ଆଗରୁ କେବେ ଜାଣିନଥିବେ, କ୍ୟାନ୍ସର ଏ ବିଷୟରେ କିଛି ଜାଣିନଥିବେ। ଆଗରୁ ଆଜ୍ଞା ବଡ଼ ରୋଗ ଥିଲା ଗୋଟିଏ ଜିନିଷ ହେଉଛି ଆଜ୍ଞା ହଇଜା କିମ୍ବା ଆଜ୍ଞା ଡାଇରିଆ। ଏଇ ଦୁଇଟା ରୋଗରେ ଆଜ୍ଞା ଲୋକମାନେ ମୃତ୍ୟୁବରଣ କରୁଥିଲେ। ସ୍ୱତନ୍ତ୍ର ଭାବରେ ଡେଞ୍ଜର ରୋଗ ହେଉଛି କ୍ୟାନ୍ସର ବା କର୍କଟ ରୋଗ ଆଉ ଟ୍ୟୁମର ରୋଗ। ଏ ଦୁଇଟା ରୋଗ ଯାହାକୁ ହେଉଛି ଆଜ୍ଞା ସେ ମୃତ୍ୟୁ ମଧ୍ୟ କରୁଛି, ଔଷଧ ମଧ୍ୟ କାମ ଦେଉନାହିଁ। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ ଆଜ୍ଞା, ବେଳୁ ହୁଅ ସାବଧାନ ଭକ୍ତ ମୋର, ସଂସାର ହୋଇବ ଧ୍ୱଂସ, ଏହା କହୁଛି ମୁଁ ବାର ବାର। ନିଶ୍ଚିତ ଭାବରେ ଆଜ୍ଞା ସଂସାର ଧ୍ୱଂସ ହେବାର ସମୟ ନିକଟତର ହେଇଯାଉଛି। ଏଇ 2024 ମସିହା ଯେଉଁ ଭୟଙ୍କର ଆଜ୍ଞା ବାତ୍ୟା ଆସୁଛି ଏଇ ମେ ମାସରେ, ନିଶ୍ଚିତ ଗୋଟେ ଭୟଙ୍କର ବିଭ୍ରାଟ ସୃଷ୍ଟି କରିବ। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ସମୁଦ୍ରରେ ବହୁତ ବରଷା ହେବ, ଜନ ନଦୀରେ ନାବ ଚାଲିବ। ଦେଖନ୍ତୁ, ଯେତେବେଳେ ଆଜ୍ଞା ବାତ୍ୟା ସ୍ୱତନ୍ତ୍ର ଭାବରେ ତାର କାୟା ବିସ୍ତାର କରିସାରିଲାଣି, ଯାହାଫଳରେ କି ଆଜ୍ଞା ଲୋକମାନେ ସ୍ୱତନ୍ତ୍ର ଭାବରେ ଭୟଭୀତ ହେଇଗଲେଣି। ସରକାର ମଧ୍ୟ କହୁଛନ୍ତି ଆଜ୍ଞା ଉଚ୍ଚ ଜାଗାକୁ ଚାଲିଯିବା ପାଇଁ। ତେଣୁକରି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ଏଇ ଯେଉଁ 2024 ମସିହା ମେ ମାସରେ ଯେଉଁ ବାତ୍ୟାଟା ଆସୁଛି, ଏଇଟା ଆଜ୍ଞା ସ୍ୱତନ୍ତ୍ର ଲାଷ୍ଟ ବାତ୍ୟା। ଏଇ ବାତ୍ୟାରେ ହିଁ ସାରା ସଂସାର ଜଳମଗ୍ନ କରିଦେବ, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ଯେ ଜନ ସମୁଦ୍ରରେ ନାବ ଚାଲିବ। ନିଶ୍ଚିତ ଭାବରେ ଲୋକମାନେ ଆଜ୍ଞା ଗୋଟିଏ ପାହାଡ଼ କିମ୍ବା କୌଣସି ପ୍ରକାର ଆଜ୍ଞା ଉଚ୍ଚ ଜାଗାକୁ ଚାଲିଯିବେ, ଯାହାଫଳରେ କି ଆଜ୍ଞା ବହୁତ ଲୋକ ଥିବେ କିନ୍ତୁ କମ୍ ଜାଗା ଥିବ, ଯାହାଫଳରେ କି ଆପଣମାନେ ଯଦି ଥାଳି ମାରି ଦେଉଛନ୍ତି ତାହେଲେ ଥାଳି ଚାଲିଯିବ ମୁଣ୍ଡ ଉପରେ। ତେଣୁକରି ଅଚ୍ୟୁତାନନ୍ଦ ସେଇ କଥା କହିଛନ୍ତି, ବହୁତ ଲୋକରେ ନାବ ଚାଲିବ, ସମୁଦ୍ରରେ ବହୁ ବର୍ଷା ହେବ। ନିଶ୍ଚିତ ଭାବରେ ଆଜ୍ଞା ସମୁଦ୍ରରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଅଚ୍ୟୁତାନନ୍ଦଙ୍କ ବାଣୀ ନିଶ୍ଚିତ ଭାବରେ ଗୋଟେ ଗୋଟେ ହେଇ ସତ୍ୟ ହେଇ ଆସିଲାଣି। ଆପଣମାନେ ଦେଖୁଛନ୍ତି, ଜ୍ୟୋତିଷମାନେ ନଟାଣିବେ ଖଡ଼ି, ସତ୍ୟ ସୁଧର୍ମ ଯିବ ସବୁ ବୁଡ଼ି। ଆପଣମାନେ ଦେଖନ୍ତୁ, ଆଜିକାଲି ମଧ୍ୟ ଜ୍ୟୋତିଷର ଅଭାବ ପଡ଼ିଗଲାଣି ଆଜ୍ଞା। କାହିଁ କେଉଁଠି ଆଜ୍ଞା ଯଦି ଆପଣମାନେ ଗୋଟେ ଗୋଟେ ଜ୍ୟୋତିଷ ଯଦି ଭଲ ପାଇବେ ଭଲ ପାଇବେ, ନହେଲେ ଆଜ୍ଞା ସ୍ୱତନ୍ତ୍ର ଜ୍ୟୋତିଷ ମଧ୍ୟ କମ୍ ପଡ଼ିଲାଣି। ଜ୍ୟୋତିଷ ମଧ୍ୟ ଦିନକୁ ଦିନ ମିଛ କଥା କହିବାରୁ ମଧ୍ୟ ଲାଗିଛନ୍ତି। ଆଜିକାଲି ଆଜ୍ଞା ଭଣ୍ଡ ବାବା ମଧ୍ୟ ଅଧିକ ବାହାରୁଛନ୍ତି। ଆପଣମାନେ ଦେଖୁଥିବେ, କିଏ କହୁଛି ଆଜ୍ଞା ଆପଣମାନଙ୍କ ଘରେ ଭୂତ ଅଛି, ତ କିଏ କହୁଛି ଆପଣଙ୍କ ଘରେ ପ୍ରେତ ଅଛି, ଆପଣଙ୍କ ଘରେ ଭୂତ ଅଛି, କିମ୍ବା ଆପଣଙ୍କ ଘରେ ଆଜ୍ଞା କୌଣସି ପ୍ରକାର ଅଶାନ୍ତି ସୃଷ୍ଟି ହେଉଛି, ଏଇ ପୂଜା କରେ ସେଇ ପୂଜା କରେ। ବହୁତ ଭଣ୍ଡ ବାବା ମଧ୍ୟ ବାହାରିବାର ଦୃଶ୍ୟମାନ ଏଇ କଳିଯୁଗରେ ହେବ। ପୁଣି ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, ଆଗେ ଖଡ଼ି ନ ଛୁଇଁବ ଶିଶୁଗଣ, କରିବେ ବିଦ୍ୟା ଅଧ୍ୟୟନ। ଦେଖନ୍ତୁ, ଆଜିକାଲି ପିଲା ମଧ୍ୟ ଆଜ୍ଞା ପାଠ ପଢ଼ୁଛନ୍ତି। ଆଗରୁ ଆଜ୍ଞା ଗୋଟେ ନିୟମ ଥିଲା, ଖଡ଼ି ଛୁଇଁବେ ସରସ୍ୱତୀ ପୂଜାର ହଉ କିମ୍ବା ଗଣେଶ ପୂଜାର ହଉ, ଖଡ଼ି ଛୁଇଁ ସାରିଲା ପରେ ପାଠ ଅଧ୍ୟୟନ କରିବେ। କିନ୍ତୁ ଆଜିକାଲି ଲୋକମାନେ କ'ଣ କରୁଛନ୍ତି ନା, ଆଗର ନିଜ ଶିଶୁକୁ ଆଜ୍ଞା ସ୍ୱତନ୍ତ୍ର ଭାବରେ ପାଠ ପଢ଼େଇ ଦେଉଛନ୍ତି, ଯଦି ମନ ପଡ଼ିଲା ତ ତାହେଲେ ଖଡ଼ି ମଧ୍ୟ ଛୁଆଉଛନ୍ତି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ଆଜ୍ଞା, ବିଦ୍ୟା ଯେ କମିଯିବ, ସାରା ସଂସାର ଧ୍ୱଂସ ପାଇବ, ଲୋକମାନେ ଆଜ୍ଞା ଅଜ୍ଞାନୀ ହୋଇବ। ନିଶ୍ଚିତ ଭାବରେ ଯାହା ଯାହା ନିୟମ ଅଛି ସମସ୍ତେ ଗୋଟେ ଗୋଟେ କରି ତୁଟେଇ ଦେଉଛନ୍ତି, ଯାହାଫଳରେ ଆଜ୍ଞା ପିଲାମାନେ ମଧ୍ୟ ଅଜ୍ଞାନୀ ହେଇଯାଉଛନ୍ତି। ଗଞ୍ଜା ମଧ୍ୟ ଆଦି ଅଭକ୍ଷ ଭକ୍ଷଣ କରି ଲଭୁଥିବେ ସୁଖ, ପର ଘର ସୁନା ଚୋରାଇ ଆଣି ଘର କରିବେ ପ୍ରମାଦମଣି। ଦେଖନ୍ତୁ, ଆଜି ଆଜ୍ଞା ସେଇଆ ହେଉଛି, ଲୋକମାନେ ଦିନକୁ ଦିନ ଆଜ୍ଞା ହିଂସାଗ୍ରସ୍ତ ହେଉଛନ୍ତି। ସମସ୍ତେ ଆଜ୍ଞା ଲୁଟପାଟ କରିବାକୁ ଆଜ୍ଞା ସ୍ୱତନ୍ତ୍ର ଭାବରେ ଭଲ ପାଉଛନ୍ତି। ଆପଣମାନେ ମଧ୍ୟ ଗାଁ ଗହଳିରେ ଦେଖୁଥିବେ, ଯଦି କିଏ ଆଜ୍ଞା ବଡ଼ ଲୋକ ହେଇଗଲା କିମ୍ବା କିଏ ଆଜ୍ଞା କିଛି ଟଙ୍କା ରଖିଥିଲା ଘର ଭିତରେ, ତାହେଲେ ଚୋର ହଠାତ୍ କିନା ଆଜ୍ଞା ନିଶ୍ଚିନ୍ତ ଆଜ୍ଞା ତା ଘରେ ଆଟାକ୍ କରୁଛି ବା ନିଜର ପାଖ ଆଖ ଲୋକ ଆଜ୍ଞା ନିଶ୍ଚିନ୍ତ ଭାବରେ ତାକୁ ମଧ୍ୟ ଖାଲରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଠାରୁ ପଇସା ଆଣିକି ନିଜେ କେମିତି ବଡ଼ ହେବେ ସେଇ ଚିନ୍ତା ମଧ୍ୟ କରୁଛନ୍ତି। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ଆଜ୍ଞା, ଏଇସବୁ ଘଟଣା ଆଜ୍ଞା ସ୍ୱତନ୍ତ୍ର ଭାବରେ ବଢ଼ି ଚାଲିବ। କଳିଯୁଗର ଲୋକମାନଙ୍କର ବ୍ୟବହାର ପ୍ରକୃତି ଏଇଭଳିଆ ରହିବ, ସଂସାର ନିଶ୍ଚିନ୍ତ ଭାବରେ ଧ୍ୱଂସ ହେବାକୁ ଲାଗି ଆସିବ। ବିଜ୍ଞ ଲୋକମାନଙ୍କୁ ଆଦର ନ କରିବେ, ଖଚୁଆ ଖଳୁଆ ଲୋକ ପାଖରେ ରଖିବେ, ପରଧନ ହରିବାକୁ ରହିଥିବ ମନ, ଗରିବମାନେ ବେଠିରେ ଥିବେ ପ୍ରତିଦିନ। ଦେଖନ୍ତୁ, ଆଜି ଆଜ୍ଞା ସେଇଆ ହେଉଛି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା କହିଥିଲେ ଆଜି ଆଜ୍ଞା ଗୋଟେ ଗୋଟେ ହେଇ ସତ ହେଉଛି। ବିଜ୍ଞ ଲୋକଙ୍କୁ ଆଦର ନ କରିବେ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଭଲ ଭଲ ଲୋକମାନଙ୍କୁ ଲୋକମାନେ ସବୁବେଳେ ନିନ୍ଦା ଦେବେ, ତାଙ୍କୁ ଖରାପ କଥା କହିବେ, ଖରାପ ବ୍ୟବହାର ମଧ୍ୟ କରିବେ, କାହିଁକିନା ସେମାନଙ୍କ କଥା କାହାକୁ ଭଲ ଲାଗିବ ନାହିଁ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ଖଳୁଆ ମିଛୁଆ ଲୋକଙ୍କୁ ପାଖରେ ରଖିବେ। ଆଜିକାଲି ଦେଖନ୍ତୁ, ଲୋକମାନେ ଆଜ୍ଞା ଖଳୁଆ ମିଛୁଆ ଟାଉଟର ଲୋକମାନଙ୍କୁ ଅଧିକ ପାଖରେ ମଧ୍ୟ ରଖୁଛନ୍ତି ବା ବିଶ୍ୱାସ ମଧ୍ୟ କରୁଛନ୍ତି। ପୁଣି ଗରିବମାନେ ବେଠିରେ ଥିବେ ପ୍ରତିଦିନ, ପରଧନ ହରିବାକୁ ରହିଥିବ ମନ। ଲୋକମାନେ ଆଜ୍ଞା ନିଶ୍ଚିତ ଭାବରେ ବେଠିରେ ପ୍ରତିଦିନ ଖଟିବାର ଦୃଶ୍ୟମାନ ହେଉଛି। ଆପଣମାନେ ଦେଖୁଥିବେ, ଲୋକମାନେ ଆଜ୍ଞା ଯେତିକି ପରିଶ୍ରମ କରୁଛନ୍ତି, ତାହାର ମଧ୍ୟ ପରିଶ୍ରମର ମୂଲ୍ୟ ମିଳୁନାହିଁ। ଆଜ୍ଞା ସ୍ୱତନ୍ତ୍ର ଭାବରେ ଦଣ୍ଡିଆ ମାତିଛନ୍ତି। ଆଜ୍ଞା, ଯିଏ ଯାହା ପଇସା ଇନକମ୍ କରୁଛି ବା ଯେତେ ଟଙ୍କା ଇନକମ୍ କରୁଛି, ତାହାର 50% ଆଜ୍ଞା ଦଣ୍ଡିଆ ରଖିଦେଉଛି, ତାପରେ ଆଜ୍ଞା ନିଶ୍ଚିତ ଭାବରେ ମୂଲିଆମାନଙ୍କୁ ଦେଉଛି। ଆପଣମାନଙ୍କୁ ଏ ଘଟଣା କହୁଥିଲେ ନିଶ୍ଚିନ୍ତ ଆପଣଙ୍କୁ ଖରାପ ଲାଗୁଥିବ। ଦେଖନ୍ତୁ, ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ସେଇ କଥା କହିଛନ୍ତି, ପରଧନ ହରିବାକୁ ରହିଥିବ ମନ, ଗରିବ ମାନେ ବେଠିରେ ଖଟିବେ ପ୍ରତିଦିନ। ଦେଖନ୍ତୁ, ଆଜି ଗରିବ ଆଜ୍ଞା ପ୍ରତିଦିନ ଖଟୁଛି, କିନ୍ତୁ ତାର ଠିକ୍ ଭାବରେ ମୂଲ୍ୟଟା ମିଳୁନାହିଁ, ଅନ୍ୟ ଲୋକ ନେଇଯାଉଛନ୍ତି। ନ ଧ୍ୟାନ ଉଠିଯିବ ହୃଦୟ ତାଙ୍କର, ମୂର୍ଖ ସଙ୍ଗେ ନୀତିମାର୍ଗ କରିବେ ବିଚାର, ନୀତିଶାସ୍ତ୍ର ପଢ଼ିବାକୁ ନଥିବ ଯେ ତାଙ୍କର। ଦେଖନ୍ତୁ, ଆଜିକାଲି ଆଜ୍ଞା ସେଇଆ ହେଉଛି, ଲୋକମାନେ ଆଜ୍ଞା ପୁରାଣ ଶାସ୍ତ୍ରରେ ବସୁନାହାନ୍ତି ବା ପୁରାଣ ମଧ୍ୟ ପଢ଼ୁନାହାନ୍ତି। ରାତି ପାଇଲେ ଆଜ୍ଞା ମଦ, ରାତି ପାଇଲେ ଆଜ୍ଞା ବାଡ଼ିଆ ପିଟା, ରାତି ପାଇଲେ ମଧ୍ୟ ହଣାମରା, କେମିତି କାହାଠୁ ଲୁଣ୍ଠନ କରି ନେଇଯିବା, କାହାକୁ ଆଜ୍ଞା ହାଣିଦେବା, କାହାର ଆଜ୍ଞା ତଣ୍ଟି ଚିପିକି ପଇସା ନେଇକି ନିଜେ ବଡ଼ ଲୋକ ହେଇଯିବା। ଆଜିକାଲି ଲୋକମାନଙ୍କର ପ୍ରକୃତି ସ୍ୱତନ୍ତ୍ର ଭାବରେ ଏଇଭଳିଆ ହେଇଗଲାଣି। ଆପଣମାନଙ୍କୁ ଆମେ ନିଶ୍ଚିତ ପ୍ରମାଣ ମାଧ୍ୟମରେ ମଧ୍ୟ କହୁଛୁ। ଆପଣମାନେ ଆପଣଙ୍କ ଆଗରେ ମଧ୍ୟ ଦେଖୁଥିବେ, ରୋଡ଼ ମାନଙ୍କରେ ହଉ କିମ୍ବା ବଜାର ଘାଟରେ ହଉ କିମ୍ବା ନିଜର ଆଖପାଖ ଲୋକମାନଙ୍କ ହଉ, ନିଶ୍ଚିତ ଭାବରେ ଆପଣମାନେ ଭଲରେ ଚିନ୍ତା କରନ୍ତୁ, ଯାହା ସହିତ ମିଶୁଛନ୍ତି ସିଏ ପ୍ରକୃତିରେ କେତେ ଭଲ, କେତେ ଖରାପ, ଆପଣ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ। ତାହାପରେ ଆଜ୍ଞା ତାକୁ ନିଶ୍ଚିତ ଭାବରେ ଉତ୍ତର ଦିଅନ୍ତୁ। କାହିଁକି ନା ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ଆଜ୍ଞା କ'ଣ ନା, ବହୁତ ଲୋକ ଆଜ୍ଞା ଅନ୍ୟାୟ କରିବେ, ଅନ୍ୟାୟକୁ କେହି ଚିହ୍ନି ନ ପାରିବେ। ନିଶ୍ଚିତ ଭାବରେ ଲୋକମାନେ ଆଜ୍ଞା ପ୍ରତ୍ୟେକ ଦିନ ଠକିବାକୁ ଲାଗିଲେଣି, ଯାହାଫଳରେ କି ଆଜ୍ଞା ଭଲ ଲୋକମାନେ ସବୁ ଜାଣିକି ମଧ୍ୟ ଚୁପ୍ ହୋଇଯାଉଛନ୍ତି। ଯେଉଁମାନେ ଆଜ୍ଞା ନିଶ୍ଚିତ ଭାବରେ ଅନ୍ଧ ପିଟୁଳି ଆଖିରେ ବାନ୍ଧୁଛନ୍ତି, ସେମାନେ ଏ ବିଷୟକୁ କିଛି ଜାଣିପାରିବେ ନାହିଁ। ଯେଉଁମାନେ ପ୍ରତ୍ୟେକ ଜିନିଷକୁ ଆଜ୍ଞା ଟିକି ନିକିକି ପରୀକ୍ଷା କରୁଥିବେ, ସେମାନେ ଏ ଘଟଣାକୁ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି। ପାଟି ଖୋଲିବାକୁ ସ୍ୱତନ୍ତ୍ର ଭାବରେ ଡରୁଛନ୍ତି, କାହିଁକି ନା ଆଜ୍ଞା ଅନ୍ୟାୟ ସ୍ୱତନ୍ତ୍ର ଭାବରେ ବଢ଼ିଗଲାଣି।